ଜୁହାର ଦର୍ଶକ ବନ୍ଧୁ, ଗତକାଲି ଥିଲା 75ତମ ସମ୍ବିଧାନ ଦିବସ। ବରପାଲିର ଲକ୍ଷେ ଘରିଆଙ୍କର ଦଲିତ ଉନ୍ନୟନ ସଂଘ ତରଫରୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟେ ହେଇଥିଲା। ମହାତ୍ମା ଗାନ୍ଧୀ ଆଉ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବରପାଲିର ଗଙ୍ଗାଧର କଲ୍ୟାଣ ମଣ୍ଡପରେ ସଭାର ଆୟୋଜନ କରାଗଲା। ପଙ୍କଜ ନାଗଙ୍କର ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଥିଲେ ବରପାଲି ଓକିଲ ସଂଘର ସଭାପତି ମନୋଜ କୁମାର ପଟ୍ଟନାୟକ। ସମ୍ମାନିତ ଅତିଥି ଥିଲେ ଶିକ୍ଷୟିତ୍ରୀ କନକ ମଞ୍ଜରୀ ମହାନନ୍ଦ, ଅବସରପ୍ରାପ୍ତ ଶିକ୍ଷକ ପତିତ ପାବନ ସାହୁ, ଅଧ୍ୟାପକ ସୁବଲ ମେହେର ତଥା ସମାଜସେବୀ ପର୍ଯ୍ୟାବରଣବିଦ ଜେଠୁ ଭୋଇ। ଅତିଥି ସମ୍ବିଧାନର ମହତ୍ଵ ଉପରେ ନିଜର ନିଜର ଅଭିଭାଷଣ ରଖିଥିଲେ। ସମ୍ବିଧାନରେ ନାରୀ ଜାତି ଲାଗି କେନ୍ କେନ୍ ଅଧିକାର ରହିଛେ, ତାର ଉପରେ ବିଶେଷ ଚର୍ଚ୍ଚା କରାଯାଇଥିଲା। ସତ୍ୟ ଆଉ ଶାନ୍ତିର ପ୍ରତୀକ ଆଏ ଆମର ସମ୍ବିଧାନ। ସମସ୍ତ ଅତିଥି ତାର ଉପରେ ନିଜର ମତ ପ୍ରକାଶ କରିଥିଲେ। ସମ୍ବିଧାନ ଉପରେ ଜେଠୁ ଭୋଇଙ୍କର ରଚିତ ଗୀତ ଗାନ ଭିଲ୍ ହେଇଥିଲା। ସଭାରେ ସମ୍ବିଧାନକେ ନେଇ ଶପଥ ପାଠ ଭିଲ୍ କଲେ ଅତିଥି ତଥା ଉପସ୍ଥିତ ଶ୍ରୋତାଗଣ। ତ ଦେଖୁନ୍ ସେହି ଅବସରର ବିଶେଷ ଅଂଶ। ଧନ୍ୟବାଦ।